ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକ୍ଚୁଆଲି ଫରେଷ୍ଟ ପାର୍କରୁ ଆସିଲା ପରେ ମୁଁ ଦେଖିଲି ଜଣେ ଭାଇ, ସିଏ ମୋ ଗେଟ୍ ସାମ୍ନାରେ ଅଛନ୍ତି, ଯେଉଁଟାକି ମୁଁ ଗେଟ୍ ଖୋଲିଲା ବେଳକୁ ସେ ମୋ ସାଙ୍ଗେ ଇଂଲିଶରେ କଥା ହେଲେ। ତାପରେ ମୁଁ ଭାବିଲି ଇଂଲିଶରେ କ'ଣ କଥା ହେଉଛନ୍ତି, ଜାଣିଛନ୍ତି କି କ'ଣ ତାଙ୍କ ପରିଚୟ, ତାଙ୍କଠୁ କିଛି କଥା ମୁଁ ବୁଝିଲି। ତ ମୁଁ ଅନୁରୋଧ କରୁଛି, ଯଦି ଏ ଭାଇଙ୍କୁ କିଏ ଜାଣିଛନ୍ତି, ସେ କହୁଛନ୍ତି ଆମ ଘର ଆଠଗଡ଼ ଆଉ ସବୁ ଜାଣୁଛନ୍ତି, ରାଜା ସ୍ୱାଇଁ ତାଙ୍କ MLA। ଏବଂ ମୁଁ ଅନୁରୋଧ କରୁଛି, ଯେଉଁମାନେ ବି ଭିଡ଼ିଓକୁ ଦେଖିବେ, ମୁଁ ତ ସାହାଯ୍ୟ କରିବାକୁ ନିଶ୍ଚିତ ଭାବରେ ଡାକିକି ବସେଇଛି ମୋର ଗ୍ରାଉଣ୍ଡ ମାନେ ମୋର ବାଉଣ୍ଡ୍ରିରେ। କିନ୍ତୁ ମୁଁ ଚାହୁଁଛି ଯଦି ଯେଉଁମାନେ ଯଦି ସାର୍ଙ୍କୁ ଚିହ୍ନିଛନ୍ତି ଭାଇଙ୍କୁ, ତାହେଲେ ସିଏ ତାଙ୍କ ବିଷୟରେ ତାଙ୍କ ଆଇଡେଣ୍ଟିଫିକେସନ୍ ଦିଅନ୍ତୁ। ଆପଣ କାଇଣ୍ଡଲି ଯଦି କେହି ସୋସିଆଲ ୱାର୍କର ମାନେ ମୋ ଭାଇମାନେ ଯେଉଁମାନେ ମୋର ଫେସବୁକ୍ରେ ବା ମୋର ପେଜ୍ରେ ଅଛନ୍ତି, ସେ ଟିକେ ତାଙ୍କୁ ହେଲ୍ପ କରନ୍ତୁ। ଆଉ ସେ ଇଭିନ୍ ସେ ଇଂଲିଶରେ କଥାବାର୍ତ୍ତା ହେଉଛନ୍ତି, ଅନେକ ସାରା ମେଡ଼ିସିନ ଜାଣୁଛନ୍ତି, ମୁଁ ତାଙ୍କୁ ଯାହା ପଚାରୁଛି ସେ ଆନ୍ସର୍ ଦେଉଛନ୍ତି, ସବୁ କଥା ଜାଣୁଛନ୍ତି, ଷ୍ଟିଲ୍ ସେ ବାହାରେ ବୁଲୁଛନ୍ତି। ଦୟାକରି ଭିଡ଼ିଓର ଲାଇଭ୍କୁ ଇମିଡ଼ିଏଟ୍ ସେୟାର କରନ୍ତୁ। ମୁଁ ତାଙ୍କ ପରିଚୟ ତାଙ୍କୁ କହିବି, ସିଏ ଦେବେ। ଏବଂ ଫ୍ଲୁଏଣ୍ଟଲି ବି ଇଂଲିଶରେ ସେ କଥାବାର୍ତ୍ତା ହେଉଛନ୍ତି। ମୋତେ ବହୁତ ହି ଦୁଃଖ ଲାଗୁଛି। ମୁଁ କ'ଣ କରିପାରିବି ମୁଁ ଜାଣିପାରୁନି। ଯଦି ଆପଣମାନେ ମୋତେ ଖାଲି ସହଯୋଗ କରନ୍ତୁ, ଦେନ୍ ଫର୍ଦର କ'ଣ କରିହେବ ଆମେ ସେଇଟା ମିଶିକି ଡିସାଇଡ଼୍ କରିବା। ବଟ୍ ଟିକେ ଦୟାକରି ଆପଣ, ମୁଁ ତାଙ୍କୁ ତାଙ୍କ ପଟେ ଭିଡ଼ିଓ ଦେଉଛି, ଆପଣ ଟିକେ ତାଙ୍କୁ ଦେଖନ୍ତୁ ଏବଂ ସମସ୍ତେ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଜଣେ ଯଦି ଶିକ୍ଷିତ ଲୋକ ସିଏ ଯଦିଓ ଏଇଭଳିଆ ବୁଲୁଛନ୍ତି, କିନ୍ତୁ ଆମର ନିହାତି ଭାବରେ ସହଯୋଗ ତାଙ୍କ ପାଇଁ ଦରକାର। ସମସ୍ତେ ଟିକେ ତାଙ୍କୁ ହେଲ୍ପ କରିବା ଦରକାର। ସାର୍, ଆପଣଙ୍କର ପରିଚୟ ଟିକେ ଦେଲେ।
ଶ୍ରୀ ଧୈର୍ଯ୍ୟଧର ଦାସ, at post.
What is your name? ମାନେ you identify yourself.
Dhairyadhar Das.
ହଁ, ମାନେ you identify yourself, what is your name, your police station, whatever.
Yes. Village and post office Kandarpur, PS ଯେଉଁଟା ଥାନା ଆଠଗଡ଼, ଆପଣଙ୍କର କଟକ ଜିଲ୍ଲାର ବାସିନ୍ଦା। ଆଉ କ'ଣ ପରିଚୟ? ଏ ତ ମୁଁ ଜଣେ, I have no certificate, but I'm a pharmacist equal a doctor. Yes ଆଜ୍ଞା, ମାସ ମାସ ଧରିକି ଆପଣ ଡକ୍ଟରଙ୍କୁ ବିଦା କରିଦିଅନ୍ତୁ ଆଉ ମୋତେ ଲୋକଙ୍କ ଆଗରେ ମୋ ମୁହଁ ନ ଦେଖାନ୍ତୁ, ଖାଲି ଟିକେ ଲୋକ ଦେଖନ୍ତୁ।
ଆଚ୍ଛା, Tell me a medicine. If someone is suffering from viral fever, then tell me the medicine. What is the medicine?
First you trial for paracetamol or aceclofenac. Paracetamol P 650, 100, 500 ଆଉ କାମ କରୁନି, ତେଣୁ ପି ଆଉ ଟିକେ ଷ୍ଟେରଏଡ଼ ଆଗ ଦେଇଦେବା କି? ଆପଣ ୱାଇସୋଲନ୍, ବେଟନେସଲ୍, ବେଟନେଲାନ୍ ଗୋଟିଏ ଦିଅନ୍ତୁ, ଦେଖନ୍ତୁ।
Any antibiotic?
Azithromycin ଦେଉନାହାନ୍ତି ବର୍ତ୍ତମାନ ତ number 1, 10 ଟଙ୍କା ଗୋଟା।
What is the dose? What is the dose for a adult?
One tablet daily for 3 days in empty stomach.
ହଁ, empty stomach.
ସକାଳୁ ଉଠିବେ, ମୁହଁ ଧୋଇବେ ପରିଷ୍କାର, ଖାଲି ପାଣିରେ ଖାଇଦିଅନ୍ତୁ। ତାପରେ ଆପଣ ଘଣ୍ଟା ପରେ ନର୍ମାଲ ଫୁଡ଼୍ ଖାଆନ୍ତୁ, ଜଳଖିଆ ଫଳଖିଆ ହେଭି ଫୁଡ଼୍ ନ ଖାଇଲେ ଭଲ। ବେଲା ରୁଟି ସେକା ଯେଉଁଟା, ଏ ତନ୍ଦୁର ନୁହେଁ ନା, ହାଲକା ପାଉରୁଟି ଟିକେ, ବିସ୍କୁଟ ଟିକେ, ଲୁଣି ବିସ୍କୁଟ ଟିକେ ଖାଆନ୍ତୁ, କାରଣ
ଆଚ୍ଛା, ଆପଣ ଆକ୍ଚୁଆଲି ସବୁ ଭାଇମାନେ ଆପଣଙ୍କୁ ଅନେକ ସାରେ ଦେଖିଲେଣି, ଆପଣ ସେମାନଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଆପଣ କୁହନ୍ତୁ। ଆପଣଙ୍କ ପାଇଁ କ'ଣ କଲେ ଆପଣଙ୍କୁ ଯେଉଁଟା ଲାଗିବ ଯେ ମୋ ପାଇଁ କିଛି ବ୍ୟକ୍ତିତ୍ୱ ବା କିଛି ଲୋକ ଆପଣଙ୍କୁ ହେଲ୍ପ କଲେ, ଏବେ କ'ଣ ଚାହୁଁଛନ୍ତି ଆପଣ?
ପ୍ଲିଜ୍ I ଯେମିତି ସବୁ ଲେଖା ହେଇଛି, please help me to help you. ମୋତେ ସେତିକି ଦରକାର ବର୍ତ୍ତମାନ। ମୋତେ ଆପଣ ସାହାଯ୍ୟ କରନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଆଉ ମୋର କିଛି ଦରକାର ନାହିଁ, କେବଳ ମୋତେ ଟିକେ ଦରକାର ଏଇ ମେଡ଼ିସିନ, ନହେଲେ ସାଧୁ ସନ୍ତଙ୍କର ପୌରାଣିକ ରାମାୟଣ ଏ ବିଷୟରେ ବହୁତ ଭଲ ଲାଗେ, ଠାକୁରଙ୍କ ବିଷୟରେ ଆଉ।
ଆଉ ଟିକେ ଆଗରୁ ଆପଣ ମୋତେ କହୁଥିଲେ ଯେ ମୁଁ ମାନେ ଆକ୍ଟିଂ ବି କରି ଜାଣେ।
ଆଜ୍ଞା।
ସେ ଆକ୍ଟିଂ ବି କରି ଟିକେ ଦେଖାନ୍ତୁ। ସବୁ ଭାଇମାନେ ଆପଣଙ୍କୁ ହେଲ୍ପ କରିବେ, ଡେଫିନେଟଲି ହେଲ୍ପ କରିବେ।
କ'ଣ ଦରକାର? ଆପଣ ଜିରୋରୁ ହିରୋ କ'ଣ କହୁନାହାନ୍ତି, କେଉଁ ଟାଇପ୍ର ବହୁତ ଜାଣିଛି, ଅଳ୍ପ ବହୁତ ଠାକୁରଙ୍କ ଇଚ୍ଛାରୁ। ଦୈତାରୀ ପଣ୍ଡା।
ଆପଣ ଏ ବେଗ୍ ପତ୍ର ସବୁ ଧରିକି କାହିଁକି ବୁଲୁଛନ୍ତି? ମାନେ ଏବେ କ'ଣ ଏ ବ୍ୟାଗ୍ ଦେଖନ୍ତୁ, ଗୋଟେ ବ୍ୟାଗ୍ଟେ ଧରିଛନ୍ତି ଯେଉଁଥିରେ କି ସେ କ'ଣ କ'ଣ ସବୁ ରଖିଛନ୍ତି ସେ ବ୍ୟାଗ୍ରେ।
ମୁଁ ପଚାରୁଛି ଏ ବ୍ୟାଗ୍ରେ କ'ଣ ରଖିଛନ୍ତି ନା ମୋର ସବୁ ଡେଲି ଜିନିଷ ରଖିଛି, ମାନେ ଟୋଟାଲି ମାଗିକି କେଉଁଠୁ ଆଣିବି ବୋଲି ସେ ବ୍ୟାଗ୍ରେ କ'ଣ କ'ଣ ସବୁ ରଖିଛନ୍ତି।
ଏଗୁଡ଼ାକ ମାଗିବି କୋଉଠୁ କହୁନାହାନ୍ତି? ବେଡ଼ସିଟ୍ଟା, ସାର୍ଟଟା, ଗାମୁଛାଟା।
ପାଣି ବୋତଲ।
ପାଣି ବୋଟଲ ଗୋଟେ ଓହଳେଇଛନ୍ତି, ପାଣି ବୋଟଲଟେ, ହଁ,
ପାଣିଟା ନହେଲେ ବଞ୍ଚିବି କେମିତି?
ନିଶ୍ଚିନ୍ତ।
ବାକି ସବୁ ରଖିଛନ୍ତି ଏବଂ ତାଙ୍କ ନିଜ ବିଷୟରେ ବହୁତ ହି ପେପର ବି ରଖିଛନ୍ତି, ପୁରା ୱେଲ୍
ପେପର ଏସବୁ।
ପେପର ସବୁଦିନ ମୋତେ ଦରକାର କାଗଜ 5ଟା, ମୁଁ ମୋର ସମୟ ହେଲେ ପଢ଼ିବି।
ଏଜୁକେଟେଡ଼ ପର୍ସନ୍। ହଁ,
ଦେଖନ୍ତୁ,
ଏଇଟା ଆଜିର ପେପର,
ଆଜିର
ଦେଖୁନାହାନ୍ତି ଏଗୁଡ଼ାକ ତନ୍ନ ତନ୍ନ ହେଇକି ମୁଁ ପଢ଼େ ଆଉ ଲେଖେ।
ଏଇଟା ଆଜିର, ଆଜି ହଁ 12ର, ଆଜି କାଲି ଗତ ଦିନର ସେ ଲେଖା ବି ଜାଣିଛନ୍ତି ସବୁ।
ଆପଣ ଏଇ ଗୋଟାକର
ଆଚ୍ଛା ଭାଇମାନେ, ଆଚ୍ଛା ଆପଣଙ୍କ ନିଜ ଗାଁଟା କେଉଁଠି କହିଲେ?
କନ୍ଦରପୁର, ଆଠଗଡ଼ ଥାନା ଅନ୍ତର୍ଭୁକ୍ତ, ମହାନଦୀ କୂଳକୁ 8 କିଲୋମିଟର।
ହଁ, ଆଚ୍ଛା ଆଚ୍ଛା, କନ୍ଦରପୁର।
ଆପଣ
କନ୍ଦରପୁରରେ ଆପଣଙ୍କର ନିଜ ନାଁ। ଆଚ୍ଛା, କାହାର ଫୋନ୍ ନମ୍ବର ଅଛି ଯେଉଁଟାକି ଆପଣ ସେମାନଙ୍କୁ କମ୍ୟୁନିକେଟ୍?
ମୁଁ କହିପାରିବିନି। ବର୍ତ୍ତମାନ ସରପଞ୍ଚ ଅଛି ଜଣେ ବେହେରା, ଗୌଡ଼ ଜାତିରେ, ପରମାନନ୍ଦ ପରମା, ସେ ପୁତୁରା ହିସାବ ହବ।
କୋଉ ପଞ୍ଚାୟତ?
2-3 ଥର କହିଲେଣି।
ପଞ୍ଚାୟତ କ'ଣ ପଞ୍ଚାୟତ?
କନ୍ଦରପୁର ଗ୍ରାମ ପଞ୍ଚାୟତ, ଆମର ଗ୍ରାମ ପଞ୍ଚାୟତଟା ଏପଟେ ନଣ୍ଡେଇଲ, ରାଉତରାପୁର, ହରିଜନ ବସ୍ତି ଯୋଡ଼ାଏ ଅଛି।
ହୁଁ ହୁଁ
ଗୋଟାଏ ପୁରୁଣା ହରିଜନ ବସ୍ତି ଅଛି, ବାଉରି ସାହି କୁହାଯାଏ, ଆଉ ଗୋଟେ ଖେଳ ପଡ଼ିଆ ପଟ।
ହୁଁ ହୁଁ। ଆଚ୍ଛା, ବର୍ତ୍ତମାନ ମୋତେ କୁହନ୍ତୁ, ଆପଣ ଆକ୍ଚୁଆଲି ସେଠୁ ଆସିଲେ କ'ଣ ପାଇଁ? କ'ଣ ପାଇଁ ଆସିଲେ? ଆପଣ ତ ସବୁ କଥା ଜାଣୁଛନ୍ତି। ମୁଁ ତ ଯେତିକି।
ମାରିଦେବେ ନା ଭାଇ।
ଇଂଲିଶରେ କୁହନ୍ତୁ।
ଲଙ୍ଗଳ ଦଉଡ଼ି ଦୁଇଟା ଆଣି ସମସ୍ତେ ମିଶେଇକିରି ବାନ୍ଧିଦେଲେ। ଗୋଟେ ମାଙ୍କେଡ଼ା ପଥରେ ଗୋଟେ ଦଉଡ଼ି ବନ୍ଧା ହେଲା। ଲଞ୍ଚ ଡଙ୍ଗା ଡାକିବା ପାଇଁ ଯାଇଛନ୍ତି ମହାନଦୀ କୂଳ ତ, ନେଇକିରି ମଝି ଗଣ୍ଡରେ ମାଙ୍କେଡ଼ା ବାନ୍ଧିକି ତଳକୁ ଛାଡ଼ିଦେବେ। ତେଣୁ ପ୍ରାଣ ବଞ୍ଚାଇବା ପାଇଁ ମୁଁ ବଜରଙ୍ଗୀ 11 ମୁଖୀ ହନୁମାନଙ୍କର ଆଶ୍ରିତ ଧ୍ୟାନ କଲି, ମୋ ପ୍ରଭୁ ମୋତେ।
ଆଚ୍ଛା, ଆପଣଙ୍କ ଏମଏଲଏଙ୍କ ସହିତ କେବେ ଭେଟ କରିଥିଲେ? ଯେ ରାଜା ସ୍ୱାଇଁ ଜଣେ ଭଲ ଲୋକ ବୋଲି ଆମେ ଜାଣୁ, ତ ରାଜା ସ୍ୱାଇଁ ତ।
ସିଏ ଟିକେ ଆଗ ଚିହ୍ନୁଥିଲା, ଆଜିକାଲି କାହିଁ ଟିକେ।
ନାଇଁ ନାଇଁ, ସେ କାହିଁ ଚିହ୍ନିବେନି? ସେ ଚିହ୍ନିବେ ଆପଣଙ୍କୁ। କେବେ ଏବେ ତାକୁ ଆପଣ କେବେ ଆପଣଙ୍କର କିଏ ନିଜ ଲୋକ ତାଙ୍କ ପାଖକୁ ନେଇଥିଲେ କି ଆପଣଙ୍କୁ?
ମୁଁ ନିଜେ ଯେତେବେଳେ କଟକରେ ମୁଁ ଚାକିରି କରିଥିଲି ଚାନ୍ଦିନୀ ଚୌକ, ସେମାନେ ରହୁନଥିଲେ କି? ତାଙ୍କ ବାପା ପଠେଇ, ଯା ଦାସ ବାବୁଠୁ କହିକି ବାପା ପଠେଇଛନ୍ତି, ଅମକ ଅମକ ହେଉଛି ଆଣିବୁ। ସେତେବେଳେ ମୁଁ ଜନ୍ମ 52ରେ, 72 ଶେଷ କିମ୍ବା 73 ଆରମ୍ଭରେ ଚାକିରି ଜୀବନ 20 ବର୍ଷ। ସେଇଠୁ ତ ଔଷଧ ଉପରେ ସିଏ ପଠେଇ ଦିଅନ୍ତି। ଡାକ୍ତର ପାଖକୁ ପ୍ରାୟ ଯାଆନ୍ତିନି। ଯେଉଁମାନେ ଜାଣନ୍ତି ମୋ ଗାଁ ଯେତକ ଘରୁ ବାହାରିଲେ ନଣ୍ଡେଇଲ, ରାଉତରାପୁର, ମେଘା, ଦାସପୁର, ବାଉଁଶଦଣ୍ଡା, ପାଟଣୀ ଗାଁ, ନରାଜ, କଖଡ଼ି, ମୁଣ୍ଡଳି, ସମସ୍ତେ ଧୈର୍ଯ୍ୟ ଦାସ ଅଛି, କେଁ ଯିବା ଚାଲ ବଜାର ସାରିବେ। ଆରେ କାହାର ପୁଅ ହେବି, କାହାର ମଉସା ହେବି, କାହାର ଦାଦି ହେବି, ଆରେ ଏହା ହେଉଛି ଦେଲୁ କ'ଣ ବାପା। ଡାକ୍ତର ପାଖକୁ ଯାଆନ୍ତିନି, ସେମାନେ ଜାଣନ୍ତି।
ତ ଏବେ ବି ଆପଣ ଯଦି କିଛି ମେଡ଼ିସିନ ଆପଣଙ୍କୁ କୁହାଯିବ, ଆପଣ ସବୁ ସାଇଜ ଦେବେ?
ଦିଅନ୍ତୁ, ଏଇଠି ଗଦେଇ ଦିଅନ୍ତୁ।
ଆଚ୍ଛା,
ମୁଁ
ନିହାତି ଭାବରେ। ଏନିୱେ, ଆପଣ ମନ ଦୁଃଖ କରନ୍ତୁନି। ଏ ତ ବହୁତ ସାରେ ଭାଇ ଭଉଣୀମାନେ ଦେଖିଛନ୍ତି, ସେମାନେ ଯାହା ବି ଫର୍ଦର ହେଲ୍ପ କରିପାରିବେ, ଡେଫିନେଟଲି ସେମାନେ ହେଲ୍ପ କରିବେ।
ଆଚ୍ଛା, ପଚାରିଲେ ଘରେ ଯୋଉ ବାଡ଼ିଆ ବାଡ଼ି କଲେ କ'ଣ ପାଇଁ?
ଆଚ୍ଛା, ବାଡ଼ିଆ ବାଡ଼ିଟା ଆପଣଙ୍କୁ କାହିଁକି ଘର ଲୋକ କଲେ?
ସମ୍ପତ୍ତି ଲୋଭ, ସମ୍ପତ୍ତି ଲୋଭ, ଏଇଟା କ'ଣ କହିହବ? ସମସ୍ତେ ଶୁଣୁଥିବେ।
ନା, ଏଇଟା ଜାଣିବା ଦରକାର, ନ ଜାଣିଲେ ହେଲ୍ପ କରିବେ ଲୋକ କେମିତି?
ମୋତେ ମାରିଦେଲେ ସବୁ ସମ୍ପତ୍ତିର ମାଲିକ ମୋ ସାନ ଭାଇ ଅର୍ଜୁନା। ତା
ଆଚ୍ଛା, ଆପଣଙ୍କ ଘର ଆପଣଙ୍କର ସ୍ତ୍ରୀ ଏମାନେ ସବୁ କିଏ ଅଛନ୍ତି?
ସ୍ତ୍ରୀଟା ବର୍ତ୍ତମାନ ତା ନିର୍ଦ୍ଦେଶରେ ପରିଚାଳିତ। ମୁଁ କହୁନି he is a sexual, but ତାକୁ ଗୋଟେ ତନ୍ତ୍ର ଫନ୍ତ୍ର କିଛି କରିକି, ମୋର ଅନୁମାନ ସେ ବେଣ୍ଟପଦା ଶ୍ୱଶୁର ରାଉଳ ସାହିରେ ଗୁଣି ଫୁଣି କିଛି ଆଣିକି ତାକୁ ଗୋଟେ ଏମିତି କରିଦିଆହେଇଛି।
ଆଚ୍ଛା, ତ ତମେ ମେଡ଼ିସିନ ଯଦି କେହି ବି କେବେ ହେଲ୍ପ କରିନାହାନ୍ତି ଯେ ଏମିତି ଅସୁବିଧା ହେଇଛି, ଆମେ ଗୋଟେ କିଛି ଆପଣଙ୍କୁ ହେଲ୍ପ କରିବେ, କେହି କଲେନି ହେଲ୍ପ? କରିଥିବେ ନିହାତି କେତେ ଜଣ ନା। କେବେଠୁ ଗାଁ ଛାଡ଼ିଲେଣି?
ସବୁ ସ୍ୱାର୍ଥପର ବେହେରା ଯୋଉଠୁ ପାଉଛି, ମୋ ସାନ ଭାଇ ଭଲ ରକମ ଦଉଛି, କାହାକୁ ମଦ, କାହାକୁ, ମୁଁ ତ ଅର୍ଥ ନ ଦେବି କାହାକୁ। ତେଣୁ ସବୁ ନ୍ୟାୟ ଯୋଉଠି ପଇସା ମାରେ ନ୍ୟାୟଟା।
ଆଚ୍ଛା, ଆପଣ ବର୍ତ୍ତମାନ ସେ ଗାଁ ଛାଡ଼ିକି କେବେଠୁ ଆଇଲେଣି କହିଲେ?
ମୁଁ 18 ମାସେ 19 ମାସେ ବୋଧେ ହବ।
ଆପଣଙ୍କର ସେ ଏରିଆ ଛାଡ଼ି ଏତେ ଦିନ ହେଲାଣି?
ହଁ, ହେଇଠି ଗୋଟେ ବଡ଼ ଭାଇ ମଲା, ସେ ନାତି ନାତୁଣୀ ଦେଖିଛି ଶୁଦ୍ଧ ଘରକୁ ଯିବା କଥା।
କେତେ ଦିନ ହେଲାଣି ବାହାରେ ଏମିତି ବୁଲୁଛନ୍ତି?
ମୋ ବୋଉ ମଲା ମାଲୋ, ଏତେ ଭୟ। କହିଲା, ଏଇ ତିକ୍ତ ଖାଆନ୍ତି ବକ୍ତେ, ଖାଇବୁ ପିଇବୁ ପୁରା ତୋର ସବୁ ନେଇକି ତୋ ଛାଇ ଯେମିତି ନ ପଡ଼ିବ। ମୋ ବୋଉକୁ ଶୁଚି ହେଇପାରିନି 10 ଦିନ, 11 ଦିନ ବୋଧେ, 12 ନା 13 ଦିନ ମୁଁ ନଣ୍ଡା ହେଲି।
ୟାଠୁ ବଳି ଦୁଃଖ କଷ୍ଟ।
ଆଚ୍ଛା, ହଉ, ଠିକ୍ ଅଛି।
ମୋ ବୋଉ କିଣି ଗୁରୁବାର ଦାସ, କୌଣସି ପରିସ୍ଥିତିରେ ଯିବି ରାତି 11ଟା 12ଟା ଟିକେ ହସିଦେବି, ଯାହା ଚୁଡ଼ାଟିଏ ମାଗିକି ନେବି, ଅମକଟିଏ ମୋ ବୋଉ ବି ନେଇଥିବି, ବୋଉଠୁ ଖାଇଦେ, ଏ ଚୁଡ଼ା ରଖିଦେ, ଖାଇବୁ ଯେତେବେଳେ ଭୋକ। କିଛି ଦଉନାହାନ୍ତି ତ ଖାଲି ଗୁରା ସେଟା କିନ୍ତୁ ମରିଯାଆନ୍ତା। ମୋ ବାପା ମରିଯାଇଛି, ଦିନ ବେଳେ ତ ଚଢ଼େଇ ଦେଲେନି, ରାତିରେ 12ଟା ବେଳକୁ ଦାଣ୍ଡରେ ମୋ ବୋଉ ପଡ଼ିଥାଏ। ଠିକ୍ ବୋଉ।
ହଉ, ଠିକ୍ ଅଛି।
କୌଣସି ସମସ୍ୟା ହେଲେ ମାଲୋ ମା ପଦେ ଆଉ କିଛି କହିଲେ ବୋଉଲୋ କିଛି ଆଉଁସି ଦବ, କହିବାରେ ତୋ ବାପା ତୋ ନାଁ ଦେଇଛି ଧୈର୍ଯ୍ୟ ଧର, ତୁ ଧୈର୍ଯ୍ୟ ଧର ଦାସ, ଏ ଦାସ ତୁ ଧୈର୍ଯ୍ୟ ଧର, କିଛି ହବନି, ସବୁ ଠିକ ହେଇଯିବ।
ଠିକ୍ ଅଛି, ଆପଣ ଆପଣଙ୍କ କଥା।
କାଇଁ ମୋ ବୋଉ ତ ମରିଗଲା, କାଇଁ? ବହୁତ ଧୈର୍ଯ୍ୟ ଧରିଛି କିନ୍ତୁ।
ହଉ ହଉ, ଆପଣ କାନ୍ଦନ୍ତୁନି, କାନ୍ଦନ୍ତୁନି। ମୁଁ ଭିଡ଼ିଓକୁ ସମସ୍ତେ ଯେଉଁମାନେ ବି ଦେଖିଛନ୍ତି, ସେମାନେ କିଛି ନା କିଛି କରିବେ ଆପଣଙ୍କ ପାଇଁ। ଆଉ ଫ୍ରେଣ୍ଡସ୍, ଆପଣ ଦୟାକରି ଯଦି ଆଠଗଡ଼ ଏସବୁର କୌଣସି ଲୋକ ବା କୌଣସି ବ୍ୟକ୍ତିତ୍ୱ ବା ଏ ଭାଇଙ୍କୁ କେହି ବି ହେଲ୍ପ କରିପାରିବେ, ତାହେଲେ ପ୍ଲିଜ୍ ଆପଣ ମୋତେ ପେଜ୍ରେ ସେ ମେସେଜ୍ ଦିଅନ୍ତୁ, ଆମେ କିଛି ତାଙ୍କ ପାଇଁ କରିବା। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରିକି ସମସ୍ତଙ୍କୁ ଜଣାନ୍ତୁ ତାଙ୍କ ବିଷୟରେ।